ଚାଷୀଙ୍କ ପାଇଁ ଗର୍ଜିଲା ଢେଙ୍କାନାଳ ଜିଲ୍ଲା କିଷାନ କଂଗ୍ରେସ କମିଟି। ବିକ୍ଷୋଭ ପ୍ରଦର୍ଶନ ସହ ଉପଜିଲ୍ଲାପାଳଙ୍କୁ ୮ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି କଂଗ୍ରେସ କର୍ମୀ। ଜିଲ୍ଲା କିଷାନ କଂଗ୍ରେସ ସଭାପତି ବିପ୍ରବର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ସହର ଉପକଣ୍ଠ ଜିରିଡ଼ାମାଳିଠାରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରେ ଚାଷୀମାନଙ୍କ ପ୍ରତି ସରକାରଙ୍କ ଉଦାସୀନତା ମନୋଭାବକୁ ତୀବ୍ର ଭର୍ତ୍ସନା କରାଯାଇଥିଲା। ବିକ୍ଷୋଭ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପଟ୍ଟନାୟକ, ବରିଷ୍ଠ ନେତା ପ୍ରଭୁଦତ୍ତ ଭଟ୍ଟ, କାମାକ୍ଷା ପ୍ରସାଦ ପଣ୍ଡା, ସଞ୍ଜୀବ ବେହେରାଙ୍କ ସମେତ ଅନେକ ଦଳୀୟ କର୍ମୀ ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ରାଜରାସ୍ତାକୁ ଅବରୋଧ କରାଯିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଜୋରଦାର ବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆମ ଏ ଅଞ୍ଚଳର କଂଗ୍ରେସ ଦଳ ତରଫରୁ ଯେ ପ୍ରାର୍ଥୀ ହେଇଥିଲେ ବିପ୍ରବର ସାହୁ, ସେ ବର୍ତ୍ତମାନ କିଷାନ କଂଗ୍ରେସର ଜିଲ୍ଲାର ସଭାପତି। ତାଙ୍କ ନେତୃତ୍ୱରେ ଆଜି କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ଦିଆଯିବ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ସରକାରଙ୍କର ଚାଷୀ ମାରଣ ନୀତି, ବର୍ଷାରେ କ୍ଷୟକ୍ଷତି ହେଇଗଲା, ଧାନ ପଚିଗଲା, ସେଥିପାଇଁ କୃଷକମାନଙ୍କୁ 30,000 ଏକର ପିଛା ଦାବି ଆମେ କରୁଛୁ।
ତେଲ କେଜି 200, ଡାଲି କେଜି 200, କେମିତି ଚଳିବେ? ତେଣୁ ଲୋକ ଏ ଦରଦାମ ପ୍ରତି ବିମୁଖ ଅଛନ୍ତି। ଗାଁ ଗଣ୍ଡାରେ ଆନ୍ଦୋଳନ ଖୁବ୍ ଜୋରଦାର ତେଜୁଛି ମଧ୍ୟ। ଆଗାମୀ ଦିନରେ ଯଦି ସରକାର ଆକୁ 10 ଦିନ ଭିତରେ ପୂରଣ ନ କରନ୍ତି, ଆଗାମୀ ଦିନରେ ଏଇ କାମାକ୍ଷାନଗର ସବ୍ କଲେକ୍ଟର ଅଫିସ ସାମ୍ନାରେ ଏବଂ ଢେଙ୍କାନାଳ ଜିଲ୍ଲା କଲେକ୍ଟରଙ୍କ ଅଫିସ ସାମ୍ନାରେ ହଜାର ହଜାର ଚାଷୀ ଅନଶନରେ ବସିବେ। ଏହା ଧ୍ରୁବ ସତ୍ୟ।